ବିଦ୍ୟୁତ ତାର ଲାଗି ବ୍ୟବସାୟୀଙ୍କ ମୃତ୍ୟୁ, ଘଟଣାସ୍ଥଳରେ ଉତ୍ତେଜନା। କୋଣାର୍କ ଚନ୍ଦ୍ରଭାଗା ରାସ୍ତାରେ ବିଳମ୍ବିତ ରାତିରେ ଏକ ଟ୍ରକ୍ ବିଦ୍ୟୁତ ଖୁଣ୍ଟକୁ ପିଟିବାରୁ ଖୁଣ୍ଟଟି ଭାଙ୍ଗିଯାଇ ମୁଖ୍ୟ ରାସ୍ତା ଉପରେ 33 କେଭିର ତାର ଝୁଲି ରହିଥିଲା। ଏହି ସମୟରେ କୋଣାର୍କରୁ ଚନ୍ଦ୍ରଭାଗା ନିଜ ହୋଟେଲକୁ ମୋଟରସାଇକେଲରେ ଆସୁଥିବା ଚନ୍ଦ୍ରଭାଗା ବଜାର କମିଟିର ସଭାପତି ଭାସ୍କର ବେହେରା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବେକରେ ଲାଗିଯିବାରୁ ଭାସ୍କରଙ୍କର ବେକ କଟିଯିବା ସହିତ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଚନ୍ଦ୍ରଭାଗା ସମେତ ବିଭିନ୍ନ ଅଞ୍ଚଳର ଶତାଧିକ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବିଦ୍ୟୁତ ବିଭାଗ ଓ ଜାତୀୟ ରାଜପଥ ବିଭାଗର ଖାମଖିଆଲି କାର୍ଯ୍ୟ ଯୋଗୁଁ ମୁଖ୍ୟ ରାସ୍ତା ଉପରେ 33 କେଭି ଲାଇନ୍ ଥିବା ଖୁଣ୍ଟ ରହିବା ଓ ବାରମ୍ବାର ଅଭିଯୋଗ ପରେ ଏହାକୁ ସ୍ଥାନାନ୍ତରିତ କରାନଯିବାରୁ ଆଜି ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ ଆଣିଛନ୍ତି। ଯାହାକୁ ନେଇ ଉକ୍ତ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଜଣଙ୍କ ମୂଲ୍ୟବାନ ଜୀବନ ଅଯଥାରେ ଚାଲିଯିବାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ଶବ ଧରି ପୁରୀ କୋଣାର୍କ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପୁରୀ କୋଣାର୍କ ଚନ୍ଦ୍ରଭାଗା ବୁଲିବାକୁ ଆସିଥିବା ଶହ ଶହ ପର୍ଯ୍ୟଟକଙ୍କ ଗାଡ଼ି ଦୀର୍ଘ ସମୟ ଧରି ରାସ୍ତାରେ ଅଟକ ରହିଥିବା ବେଳେ କୋଣାର୍କ ପୋଲିସ, ରାମଚଣ୍ଡୀ ପୋଲିସ ଓ ଚନ୍ଦ୍ରଭାଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। Bureau report, Om TV Odia.